ମୋର ଦୃଢ଼ ବିଶ୍ୱାସ, ମୋର ଆସ୍ଥା, ମୋର ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଏବଂ ନ୍ୟାୟ ସତ୍ୟ ଉପରେ। ଅମର ବାବୁ, ଅମର ନାୟକ ବାବୁ, ଯିଏକି ବଡ଼ଚଣାର ବିଧାୟକ ପ୍ରାର୍ଥୀ 2024ର ନିର୍ବାଚନର, ଆପଣ ଦେଖିପାରୁଥିବେ ଏଇଠି ଅଛନ୍ତି ଆମ ସାଙ୍ଗରେ ଏବଂ ଭାଇମାନେ ସମସ୍ତେ ତାଙ୍କର ଏଇଠି ସମର୍ଥକ ଅଛନ୍ତି, ତାଙ୍କର ସହଯୋଗୀ ଅଛନ୍ତି ଆଉ ସମସ୍ତେ ଆମେ ଏଇଠି ଅଛୁ। ବଡ଼ଚଣା ବିଷୟରେ ବି ବହୁତ ଆଲୋଚନା ହେଉଥିଲା କି କେମିତି ଜନତାଙ୍କର ସେବା ହଉ, ଜନତାଙ୍କର ଉନ୍ନତି ହଉ, କଲ୍ୟାଣ ସବୁ ହଉ ଲୋକଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଏବଂ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବାଜିକି 15 ମିନିଟ୍ ବର୍ତ୍ତମାନ ସମୟ, ବହୁତ ବିଳମ୍ବ ହେଇଯାଇଛି, କିନ୍ତୁ ଏ ଭିଡ଼ିଓଟି ମୁଁ ସୁଟ୍ ଏଥିପାଇଁ କରୁଛି କାରଣ ଭାରତୀୟ ଜନତା ପାର୍ଟିର ଏଇ 2024ରେ ଓଡ଼ିଶାରେ ସରକାର ଗଢ଼ିବାର ଯେଉଁ କନଫିଡେନ୍ସ ବା ଯେଉଁ ବିଶ୍ୱାସ ସାରା ଓଡ଼ିଶାବାସୀ ଦେଖେଇଛନ୍ତି, ସେଥିପାଇଁ କି ଆମେ ବର୍ତ୍ତମାନ ଫେରୁଛୁ ଟିକେ ଦୂର ଜାଗାରୁ ପ୍ରଚାର କରିକି। ମୁଁ ମୋ ସହିତ ବିଶିଷ୍ଟ ଏବଂ ବରିଷ୍ଠ ଆଇନଜୀବୀ ଓ ଭାରତୀୟ ଜନତା ପାର୍ଟିର ଜଣେ ବହୁତ ଲେଜେଣ୍ଡାରୀ ଲିଡର ପୀତାମ୍ବର ଆଚାର୍ଯ୍ୟ ବାବୁ, ମୁଁ ତାଙ୍କୁ ସ୍ନେହରେ ସମ୍ମାନରେ ପୀତାମ୍ବର ଆଚାର୍ଯ୍ୟ ଅଙ୍କଲ ଡାକେ। ଆମେ ଦୁଇ ଜଣ ଯାକ ଫେରୁଛୁ ଆଉ ରାତି ଯେତେବେଳେ ଖାଇବାର ଚିନ୍ତା କଲୁ, ଆମେ ଆସିକି ଏଠି ପହଞ୍ଚିଛୁ ବରୁଣେଇ ହୋଟେଲରେ, ବରୁଣେଶ୍ୱର ହୋଟେଲରେ ଆମେ ପହଞ୍ଚିଛୁ। ଆଉ ଆପଣ ଦେଖନ୍ତୁ ଏଠି ଆମ ସାଙ୍ଗରେ ବିଶ୍ୱଜିତ ବାବୁ, ତାଙ୍କୁ ସ୍ନେହରେ ଜଟିଆ ଭାଇ ବୋଲି ଡାକନ୍ତି। ଏଠି ଜଣେ ୟଙ୍ଗ ପିଲା, ବହୁତ ଯୁବକ ପିଲା, ତାଙ୍କରି ହୋଟେଲ ଏଇଟା। ଦେଖନ୍ତୁ ଭାଇ, ଆମେ ତାଙ୍କ ସାଙ୍ଗରେ ଏଠି ଅଛୁ ଏବଂ ତାଙ୍କୁ ଧନ୍ୟବାଦ, ତାଙ୍କର ଯେତେକ ଷ୍ଟାଫ୍ ଏଠି ଅଛନ୍ତି ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଋଣୀ ଆମେ ଆପଣମାନଙ୍କର, ଏତେ ଲେଟ୍ରେ ବି ଆପଣମାନେ ଆମ ପାଇଁ ଖାଇବାର ସୁବିଧା ବ୍ୟବସ୍ଥା କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଦେଖନ୍ତୁ, ଏଇଠି ପୀତାମ୍ବର ଅଙ୍କଲ ଅଛନ୍ତି ମୋ ସାଙ୍ଗରେ। ୟାଙ୍କ ବିଷୟରେ ମୁଁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ, କାରଣ ମୁଁ ନିର୍ବାଚନ ସମୟରୁ ଆରମ୍ଭରୁ ଯେବେଠୁ ପ୍ରଚାର ଆରମ୍ଭ କରିଛି, ତାଙ୍କୁ ଯଦି ଦେଖିଛି, ମୁଁ କେବେ ତାଙ୍କୁ ଟାୟାର୍ଡ ହବାର ଦେଖି ହିଁ ନାହିଁ, ଟାୟାର୍ଡ ହବାର ଦେଖି ହିଁ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସବୁବେଳେ ସୁସ୍ଥ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ସ୍ପେସିଫିକାଲି ଆମେ ଆଜି ଆହୁରି ଅନେକ ଭାଇମାନଙ୍କ ସାଙ୍ଗରେ ଏଠି ଅଛୁ ଆଉ ଆପଣମାନେ ଜାଣିଲେ ବହୁତ ଖୁସି ହେବେ କି ଆମେ ବର୍ତ୍ତମାନ ଆମର ଓଡ଼ିଶାର ଗୋଟେ ବହୁତ ଭଲ ନେତା ଜଣେ, ମୁଁ ଆଗରୁ କହିଦେଇପାରୁଛି ଏଥିପାଇଁ କି କାରଣ ମୋର ଦୃଢ଼ ବିଶ୍ୱାସ, ମୋର ଆସ୍ଥା, ମୋର ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଏବଂ ନ୍ୟାୟ ସତ୍ୟ ଉପରେ। ଅମର ବାବୁ, ଅମର ନାୟକ ବାବୁ, ଯିଏକି ବଡ଼ଚଣାର ବିଧାୟକ ପ୍ରାର୍ଥୀ 2024ର ନିର୍ବାଚନର, ଆପଣ ଦେଖିପାରୁଥିବେ ଏଇଠି ଅଛନ୍ତି ଆମ ସାଙ୍ଗରେ ଏବଂ ଭାଇମାନେ ସମସ୍ତେ ତାଙ୍କର ଏଇଠି ସମର୍ଥକ ଅଛନ୍ତି, ତାଙ୍କର ସହଯୋଗୀ ଅଛନ୍ତି ଆଉ ସମସ୍ତେ ଆମେ ଏଇଠି ଅଛୁ। ବଡ଼ଚଣା ବିଷୟରେ ବି ବହୁତ ଆଲୋଚନା ହେଉଥିଲା କି କେମିତି ଜନତାଙ୍କର ସେବା ହଉ, ଜନତାଙ୍କର ଉନ୍ନତି ହଉ, କଲ୍ୟାଣ ସବୁ ହଉ ଲୋକଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଏବଂ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।